ମରି ଭାସୁଛନ୍ତି ଅସଂଖ୍ୟ ମାଛ। ଆଠଗଡ଼ ସାପୁଆ ନଦୀରେ ଭାସୁଛନ୍ତି ମଲା ମାଛ ଓ ଜଳଚର ଜୀବ। ଗତକାଲି ରାତିରେ କେହି ଦୁର୍ବୃତ୍ତ ନଦୀରେ କୀଟନାଶକ ପକାଇ ଦେଇଥିବା ସନ୍ଦେହ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଫଳରେ ଶହ ଶହ ସଂଖ୍ୟାରେ ଜଳଚର ଜୀବ ଏବଂ ମାଛ ମଡ଼କ ହୋଇଥିବା ଅନୁମାନ କରାଯାଉଛି। ମାଛ ଧରିବା ପାଇଁ ସାପୁଆ ନଦୀରେ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଛି। ବିଶ୍ୱଜିତ ରାଉତ ଆଠଗଡ଼ ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ। ବିଶ୍ୱଜିତ, କ'ଣ କାରଣ ହେଇପାରେ? କୀଟନାଶକ ପକାଯାଇଛି କି ଏବଂ କାହିଁକି ଏ ମାଛ ମଡ଼କ, କ'ଣ କହୁଛନ୍ତି ବାସିନ୍ଦା?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ମଧୁସ୍ମିତା, ଯେଉଁ ରହିଛି ଆମର ଢେଙ୍କାନାଳ ଜିଲ୍ଲାର ଯେଉଁ ହିନ୍ଦୋଳ ରହିଛି, ତ ଦଣ୍ଡିଲ ବନ୍ଧ ରହିଛି, ଦଣ୍ଡିଲ ବନ୍ଧରୁ ସିଧାସଳଖ ଭାବରେ ଏଇ ଯେଉଁ ସାପୁଆ ନଦୀ ସଂଯୋଗ କରୁଛି, ଯେଉଁ ମୁଣ୍ଡଳି ଆମର ଯେଉଁ ମହାନଦୀ ରହିଛି, ମହାନଦୀକୁ ସଂଯୋଗ କରୁଛି ସାପୁଆ ନଦୀ। ଯଦି କହିବା, ଏଇ ସାପୁଆ ନଦୀ ଉପରେ ପାଖାପାଖି ହଜାର ହଜାର ସଂଖ୍ୟାରେ ଲୋକମାନେ ନିର୍ଭରଶୀଳ ରହିଥାନ୍ତି। କାରଣ ଗାଧୁଆଠୁ ଆରମ୍ଭ କରି ଗୋରୁ ଗାଈ ପାଣି ପିଇବା ପର୍ଯ୍ୟନ୍ତ ସମସ୍ତ ପ୍ରକାରର ଯଦି କହିବା ଲୋକମାନେ ଏଠି ନିର୍ଭର ରହିଥାନ୍ତି। କିନ୍ତୁ ଗତକାଲି ରାତିରେ କୌଣସି ଦୁର୍ବୃତ୍ତ ଯଦି କହିବା କୀଟନାଶକ ଔଷଧ ପକାଇ ଦେଇଥିବା ଯାହା ସନ୍ଦେହ କରାଯାଉଛି, ଯେଉଁଥିପାଇଁ ଆଜି ସକାଳୁ ସକାଳୁ ହଜାର ହଜାର ସଂଖ୍ୟାରେ ଯଦି କହିବା ଯେଉଁ ରହିଛନ୍ତି ଜଳଚଳ ଜୀବ ରହିଛନ୍ତି, ବଡ଼ ବଡ଼ ମାଛ ରହିଛନ୍ତି, ସେମାନେ ମଧ୍ୟ ମରିଛନ୍ତି। ଏବଂ ସିଧାସଳଖ ଭାବରେ ମୁଁ କହିବି, କ୍ୟାମେରା ପର୍ସନ ଦେଖେଇବେ, ଦେଖନ୍ତୁ କିଭଳି ଭାବରେ ଲୋକମାନେ ବର୍ତ୍ତମାନ ମାଛ ଗୋଟଉଛନ୍ତି। ଦେଖନ୍ତୁ ଏଇ ଯେଉଁ ସାପୁଆ ନଦୀ, ଦେଖ ସାପୁଆ ନଦୀରେ ବର୍ତ୍ତମାନ ପାଣି ଚାଲିଛି ଏବଂ ଏ ଯେଉଁ ଚଳନ୍ତା ପାଣିରେ କିଏ ବିଷ ପକାଇବା ଯୋଗୁଁ ବର୍ତ୍ତମାନ ଯଦି କହିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ, ଏକ ପ୍ରକାର ଖାଁ ଖାଁ ହୋଇପଡ଼ିଛି ସାପୁଆ ନଦୀ, କାହିଁକି ନା ଲୋକମାନେ ବର୍ତ୍ତମାନ ଭୟଭୀତ, ଗାଧୋଇବାକୁ ଡରୁଛନ୍ତି। କାହିଁକି ଯେହେତୁ ଲୋକମାନଙ୍କର ସଦାବେଳେ ଲୋକମାନେ ଏଠି ଚାହାନ୍ତି ଗାଧୋଇବା ପାଇଁ ଏବଂ ଲୋକମାନେ ସଦାବେଳେ ଆସନ୍ତି, ୟାରି ଉପରେ ନିର୍ଭର କରିଥାନ୍ତି। ଯେହେତୁ ବିଷ ପଡ଼ିଛି ଏବଂ ବିଷାକ୍ତ ହୋଇଛି ପାଣି, ନିଶ୍ଚିତ ଭାବରେ ଲୋକମାନଙ୍କ ମଧ୍ୟରେ ଗୋଟେ ଛନକା ପଶିଯାଇଛି ଯେ କୌଣସି ପ୍ରକାରର ଅସୁବିଧା ସେମାନଙ୍କର ନ ହେଉ। ଏବଂ ଯଦି କହିବା ସାପଠୁ ଧରି ବେଙ୍ଗ ଏବଂ ଅନେକ ଜଳଚଳ ଜୀବ ରହିଛନ୍ତି, ସେମାନେ ଯଦି କହିବା ମୃତ୍ୟୁବରଣ କରିଛନ୍ତି। ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ ରହିଥିଲା କାଲି ରାତିର ଘଟଣା ଯୋଉଥି ଯୋଗୁଁ ଆଜି ଏ ପ୍ରକାର ଅସୁବିଧା ହେଇଛି, କ'ଣ କହିବେ? ଆପଣ ତ ଏଠି ସାମ୍ନାରେ ଦୋକାନ ଦେଇଛନ୍ତି, କ'ଣ କହିବେ, କିଭଳି ଭାବରେ ଦେଖୁଛନ୍ତି, କିଭଳି ଗହଳି ରହିଛି?
ବହୁତ ହଇରାଣ ହଉଛୁ ଆଜ୍ଞା। ଏ ଯୋଉ ବିଷ ପଡ଼ିଛି, ବହୁତ ମାରାତ୍ମକ ବିଷ। ବହୁତ କୁଳା କୁଳା ମାଛ ଆଜ୍ଞା, ଦେଖନ୍ତୁ ଦେଖନ୍ତୁ, ପାଣିକି ଲଗାନ୍ତୁ, ବହୁତ ମାଛ ଭାସିକି ଯାଉଛନ୍ତି, ବଡ଼ ବଡ଼ ମାଛ ବି ମରିଯାଉଛନ୍ତି। ଏତେ ଜୋରରେ ବିଷାକ୍ତ ବିଷ ପଡ଼ିଛି ଯେ ମାଛ ଏପର୍ଯ୍ୟନ୍ତ ବି ଭାସିକି ଯାଉଛନ୍ତି। ରାତି 3ଟାରୁ ଲୋକ ମାଛ ଗୋଟେଇବାରେ ବହୁତ ମାଛ ଛାଣୁଛନ୍ତି, କିନ୍ତୁ କ'ଣ ଆମେ ଏଠି ଗାଧେଇ ପାରୁନୁ, କିଛି ଗୋଟେ କିଛି ଜିନିଷ କରିପାରୁନୁ। ପୁରା ପାଣି ବିଷାକ୍ତ ପୁରା ଆଜ୍ଞା।
କ'ଣ କହିବେ ଆଜ୍ଞା, ଆପଣ ବି ଏଇଠି ପାଖାପାଖି ଦୋକାନ ଦେଇଛନ୍ତି, ଆପଣ ବି ଦେଖୁଛନ୍ତି ଲୋକମାନେ ଜାମ୍ ରହିଛନ୍ତି।
କ'ଣ କହିବୁ ଆଜ୍ଞା, ଏଇ ନଈ ଯୁଆଡ଼େ ଯୁଆଡ଼େ ଯାଇଛି ବହୁତ ଗାଁ ଲୋକ ଏ ପାଣିକି ବ୍ୟବହାର କରନ୍ତି, ବହୁତ ଗୋରୁ ଗାଈ ବି ପାଣି ପିଅନ୍ତି, ମଣିଷ ବି ଗାଧୁଆ ପାଧୁଆ କରନ୍ତି। ବର୍ତ୍ତମାନ ସକାଳ ପହରୁ ଆଜି ରାତି 4ଟାରୁ ମାଛ କିଏ ବିଷ ପକେଇ ଦେଇଛନ୍ତି, ମାଛ ଏତିକି ମାତ୍ରାରେ ମାଛ ମରିଛନ୍ତି, ଲୋକ ଆଜି ଟ୍ରେରେ କୁଇଣ୍ଟାଲ କୁଇଣ୍ଟାଲ ମାଛ ବୁହାଇକି ଅଂଶୁପା ପାଟ ମାଛ କହି ଗାଁ ଗହଳିରେ ବିକୁଛନ୍ତି ଆମକୁ। ଗାଁ ଗହଳି ଲୋକ ବି ସେ ମାଛକୁ କିଣିକି ଗାଁରେ ବି ଖାଇଛନ୍ତି। ଆମେ ତ ଦୋକାନ ଦେଇ ଯେଉଁ ପାଣି ନେଇକି ଠାକୁର ଟିକେ ପୂଜା କରୁଥିଲୁ କି ବ୍ୟବହାର କରୁଥିଲୁ, ପାଣି ବ୍ୟବହାର କରି ମାଛ ଗନ୍ଧ ଯେ ଏରିଆରେ ରହି ହେଉନି। କ'ଣ ଆଜ୍ଞା, ନାହିଁ ନଥିବା ଅସୁବିଧା, କ'ଣ ଆଉ କହିବୁ ଆଜ୍ଞା?
ନିଶ୍ଚିତ ଭାବରେ ଆପଣ ମଧୁସ୍ମିତା ଶୁଣୁଛନ୍ତି କି ବର୍ତ୍ତମାନ
ବିଲକୁଲ କୀଟନାଶକ ପକାଯାଇଥିବା ସନ୍ଦେହ କରାଯାଉଛି। ମାଛ ମଡ଼କ ଏବଂ ଅନ୍ୟାନ୍ୟ ଜଳଜୀବ ମଧ୍ୟ କୋଉଠି ନା କୋଉଠି ମରି ପଡୁଛନ୍ତି ଏବଂ ଏହା ସମସ୍ତଙ୍କୁ ବ୍ୟତିବ୍ୟସ୍ତ କରୁଛି। ଏବଂ ଯେଭଳି ଭାବରେ ସ୍ଥାନୀୟ ବାସିନ୍ଦା ମଧ୍ୟ କହୁଛନ୍ତି, ସନ୍ଦେହ କରାଯାଉଛି କୀଟନାଶକ ପକାଯାଇଥାଇପାରେ। ଧନ୍ୟବାଦ ବିଶ୍ୱଜିତ ସୂଚନା ପାଇଁ। ବିଶ୍ୱଜିତ ରାଉତ ଆଠଗଡ଼ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।